ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଭବାନୀ। ପ୍ରଥମେ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ। ଆଜି ସୁନ୍ଦରଗଡ଼ ଜିଲ୍ଲାକୁ 4915 କୋଟି ଟଙ୍କାର ଭେଟି ଦେଲେ ମୁଖ୍ୟମନ୍ତ୍ରୀ। ଦେଶର ସର୍ବବୃହତ୍ ହକି ଷ୍ଟାଡିୟମର ହେଲା ଶିଳାନ୍ୟାସ। ମୁଖ୍ୟମନ୍ତ୍ରୀ କହିଲେ, ହକି ହେଉଛି ସୁନ୍ଦରଗଡ଼ର ପରିଚୟ। ବିର୍ସା ମୁଣ୍ଡାଙ୍କ ନାମରେ ଘୋଷଣା ହେଲା ଷ୍ଟାଡିୟମ। ମଧ୍ୟପ୍ରଦେଶରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ କେନାଲକୁ ଓଲଟି ପଡ଼ିଲା ଯାତ୍ରୀବାହୀ ବସ୍। ପାଣିରେ ବୁଡ଼ି ଚାଲିଗଲା 35 ଯାତ୍ରୀଙ୍କ ଜୀବନ। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା। 19 ବର୍ଷ ପରେ ଗିରଫ ହେଲା 2002 ଗୋଧ୍ରା ଟ୍ରେନ୍ ପୋଡ଼ି ଘଟଣାର ମୁଖ୍ୟ ଅଭିଯୁକ୍ତ। 2002 ମସିହାରୁ ଖୋଜୁଥିଲା ପୋଲିସ। ଘଟଣାରେ ଯାଇଥିଲା 59 ସେବକଙ୍କ ଜୀବନ। ଧାରଣାରତ କୃଷକଙ୍କ ବଦଳୁଛି ରଣନୀତି। କୃଷି ଆଇନ ବିରୋଧରେ କୃଷକ ମିଳିତ ମୋର୍ଚ୍ଚା କରିବ ମହାପଞ୍ଚାୟତ। ଧାରଣାସ୍ଥଳରୁ କୃଷକଙ୍କ ସଂଖ୍ୟା କମାଇବାକୁ ଯୋଜନା। ଭାରତ ଓ ଇଂଲଣ୍ଡ ଦ୍ୱିତୀୟ ଟେଷ୍ଟରେ ବଡ଼ ବିଜୟ ହାସଲ କଲା ବିରାଟ ସେନା। 482 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି 164 ରନ୍ରେ ଅଲଆଉଟ୍ ହେଲା ଇଂଲଣ୍ଡ। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଆଜି ସୁନ୍ଦରଗଡ଼ ଜିଲ୍ଲାକୁ 4915 କୋଟି ଟଙ୍କାର ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ସୁନ୍ଦରଗଡ଼ ଗସ୍ତରେ ଯାଇ ନବୀନ ବିପିୟୁଟି ପରିସରରେ ହୋଇଥିବା କାର୍ଯ୍ୟକ୍ରମରେ ଏହି ଘୋଷଣା କରିଛନ୍ତି। ଜିଲ୍ଲାରେ ଗମନାଗମନ, କୃଷି, ଶିକ୍ଷା, ସ୍ୱାସ୍ଥ୍ୟ ସହ କ୍ରୀଡ଼ାର ବିକାଶ ପାଇଁ 4915 କୋଟି ଟଙ୍କାର ପ୍ରକଳ୍ପ ଲୋକାର୍ପଣ ଉଦ୍ଘାଟନ କରିଛନ୍ତି। ଦେଶର ସର୍ବବୃହତ୍ ହକି ଷ୍ଟାଡିୟମର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ନିର୍ମାଣ ହେବାକୁ ଥିବା ଏହି ହକି ଷ୍ଟାଡିୟମକୁ ବିର୍ସା ମୁଣ୍ଡାଙ୍କ ନାମରେ ନାମିତ କରାଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ହକି ହେଉଛି ସୁନ୍ଦରଗଡ଼ର ପରିଚୟ। ଏଠାକାର ଖେଳାଳି ଦେଶ ପାଇଁ ସୁନାମ ଆଣିଛନ୍ତି। 2023 ହକି ବିଶ୍ୱକପ୍ର ପ୍ରଥମ ପ୍ରସ୍ତାବରେ ହିଁ ମୋ ଆଖି ଆଗକୁ ଆସିଥିଲା ରାଉରକେଲା। ଆଜି ଘୋଷଣା ହୋଇଥିବା ଭେଟିରେ ଜିଲ୍ଲାର 17ଟି ବ୍ଲକରେ 17ଟି ଆଷ୍ଟ୍ରୋ ଟର୍ଫ ନିର୍ମାଣ କରାଯିବ। ପାନୀୟ ଜଳ ଯୋଗାଣ ପ୍ରକଳ୍ପ ପାଇଁ 1611 କୋଟି, ଜଳସେଚନ ପାଇଁ 320 କୋଟି, ସ୍ୱାସ୍ଥ୍ୟସେବା ପାଇଁ 111 କୋଟି, ରାସ୍ତାଘାଟର ବିକାଶ ପାଇଁ 1060 କୋଟି, ଶିକ୍ଷା ପାଇଁ 366 କୋଟି, ପରିମଳ ପାଇଁ 250 କୋଟି, ଜୀବିକା ବିକାଶ ପାଇଁ 216 କୋଟି, ସ୍ମାର୍ଟ୍ ସିଟି ରାଉରକେଲା ପାଇଁ 471 କୋଟି, ବିଦ୍ୟୁତ୍ ଶକ୍ତି ଯୋଗାଣ ପାଇଁ 38 କୋଟି, ଭିତ୍ତିଭୂମି ଉନ୍ନୟନ ପାଇଁ 67 କୋଟି, ମହିଳା ଓ ଶିଶୁ ବିକାଶ ପାଇଁ 135 କୋଟି, ପରିବେଶ ସୁରକ୍ଷା ପାଇଁ 12 କୋଟି, ଦକ୍ଷତା ବିକାଶ ପାଇଁ 15 କୋଟି ଓ କ୍ରୀଡ଼ା ପାଇଁ 120 କୋଟି ଟଙ୍କାର ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି 35 ପ୍ଲାଟୁନ୍ ପୋଲିସ ଫୋର୍ସ ସହ ସିଆର୍ପିଏଫ୍ ଯବାନଙ୍କୁ ମୁତୟନ କରାଯାଇଥିଲା।
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣ ମାନକେ ସବକେ ମୋର ଜୁହାର। ଆଏଜ୍ ରାଉରକେଲା କେ ଆସି କରି ମୁଇଁ ବହୁତ ଖୁସି। ଏହି ଅବସରରେ ମହାନ ସଂଗ୍ରାମୀ ବିର୍ସା ମୁଣ୍ଡାଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛି। ସୁନ୍ଦରଗଡ଼ର ସବୁଠାରୁ ବଡ଼ ପରିଚୟ ହେଉଛି ହକି।
ମଧ୍ୟପ୍ରଦେଶ ସିଦ୍ଧି ଜିଲ୍ଲାରେ ଘଟିଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। 54 ଜଣ ଯାତ୍ରୀଙ୍କୁ ନେଇ ଯାଉଥିବା ଏକ ଯାତ୍ରୀବାହୀ ବସ୍ କେନାଲ ତଳକୁ ଖସିପଡ଼ିଛି, ଯାହାଫଳରେ 35ରୁ ଅଧିକ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଲୋକ ନିଖୋଜ ହୋଇଛନ୍ତି। ଏଥିସମେତ 7 ଜଣଙ୍କୁ ଜୀବନ୍ତ ଉଦ୍ଧାର କରାଯାଇଛି। ମୃତ୍ୟୁ ସଂଖ୍ୟା ଆହୁରି ବୃଦ୍ଧି ହୋଇପାରେ ବୋଲି ଆଶଙ୍କା କରାଯାଉଛି। ଖବର ପାଇ ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚି ଉଦ୍ଧାର କରିବା ସହ ଆହତଙ୍କୁ ମେଡିକାଲରେ ଭର୍ତ୍ତି କରିଥିଲା। ବସ୍ଟି ସିଦ୍ଧିରୁ ସତନାକୁ ଯାଉଥିବା ବେଳେ ଭାରସାମ୍ୟ ହରାଇ କେନାଲକୁ ଖସିପଡ଼ିଥିଲା। ଦୁର୍ଘଟଣା ନେଇ ଦୁଃଖ ପ୍ରକାଶ କରିଛନ୍ତି ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ରାଜ୍ୟ ସରକାରଙ୍କ ପକ୍ଷରୁ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବାକୁ ଘୋଷଣା ହୋଇଛି। ପ୍ରତ୍ୟେକ ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ସରକାର ଘୋଷଣା କରିଛନ୍ତି। କେନାଲରେ ଅଧିକ ପାଣି ଥିବାରୁ ବସ୍ଟି ପୂରାପୂରି ବୁଡ଼ିଯାଇଛି। ରେଳବାଇ ପରୀକ୍ଷା ଯୋଗୁଁ ବସ୍ରେ ଅଧିକାଂଶ ଛାତ୍ରଛାତ୍ରୀ ଯାତ୍ରା କରୁଥିଲେ। 19 ବର୍ଷ ପରେ ଗିରଫ ହେଲା ଟ୍ରେନ୍ ପୋଡ଼ିର ମୁଖ୍ୟ ଅଭିଯୁକ୍ତ। ଗୁଜରାଟ ପୋଲିସ ଗୋଧ୍ରାରୁ ରଫିକ ହୁସେନ ନାମକ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି। ଯେଉଁମାନେ ଗୋଧ୍ରା ଟ୍ରେନ୍ ପୋଡ଼ି ଘଟଣାରେ ସମ୍ପୃକ୍ତ ଥିଲେ, ସେମାନଙ୍କର ମୁଖ୍ୟ ଥିଲେ ରଫିକ ହୁସେନ। ଗୁଜରାଟରେ 2002 ଫେବୃଆରୀ 27 ତାରିଖରେ ଗୋଧ୍ରା ଷ୍ଟେସନରେ କାର ସେବକଙ୍କ ଟ୍ରେନ୍କୁ ଜାଳି ଦିଆଯାଇଥିଲା। ଏଥିରେ ମୋଟ 59 କାର ସେବକ ପ୍ରାଣ ହରାଇଥିଲେ। ଏହାପରେ 2002ରେ ଗୁଜରାଟ ଦଙ୍ଗା ହୋଇଥିଲା। ରଫିକ ହୁସେନ ଗତ 19 ବର୍ଷ ଧରି ଫେରାର ଥିଲା। ପୋଲିସକୁ କିଛି ଗୁଇନ୍ଦା ରିପୋର୍ଟ ମିଳିବା ପରେ ଷ୍ଟେସନ ନିକଟରୁ ଏକ ଘରେ ଚଢ଼ାଉ କରି ରଫିକକୁ ଗିରଫ କରିଛି ପୋଲିସ। ଟ୍ରେନ୍ ପୋଡ଼ି ସମୟରେ ଷ୍ଟେସନରେ ଏକ ଶ୍ରମିକ ଭାବେ କାମ କରୁଥିଲା ରଫିକ ହୁସେନ। ଯେତେବେଳେ ଟ୍ରେନ୍ରେ ପଥର ମାଡ଼ କରି ନିଆଁ ଲଗାଯାଇଥିଲା, ସେତେବେଳେ ରଫିକ ମଧ୍ୟ ଏଥିରେ ସାମିଲ ଥିଲା। ମିଳିତ କୃଷକ ମୋର୍ଚ୍ଚା ପକ୍ଷରୁ କୃଷି ଆଇନକୁ ନେଇ ଚାଲିଥିବା ଧାରଣାରେ ରଣନୀତିରେ କେତେକ ପରିବର୍ତ୍ତନ କରାଯାଇଛି। ସୀମାରେ ଧାରଣା ଦେଉଥିବା କୃଷକଙ୍କ ସଂଖ୍ୟା କମାଇବାକୁ ଏବେ ମୋର୍ଚ୍ଚା ପକ୍ଷରୁ ଯୋଜନା ହେଉଛି। ଦେଶ ସାରା କୃଷକ ମହାପଞ୍ଚାୟତ ଆୟୋଜନ କରିବା ଲକ୍ଷ୍ୟ ନେଇ ଚାଷୀ ନେତା ରାକେଶ ଟିକାୟତ କାର୍ଯ୍ୟ ଆରମ୍ଭ କରିଛନ୍ତି। ସାରା ଦେଶରେ କୃଷି ଆଇନକୁ ବିରୋଧ କରିବା ପାଇଁ ମହାପଞ୍ଚାୟତ ଜରୁରୀ ବୋଲି ରାକେଶ କହିଛନ୍ତି, ଯାହାକୁ ଦୃଷ୍ଟିରେ ରଖି ଦିଲ୍ଲୀ ସୀମାରେ ଧାରଣା ଦେଉଥିବା ଚାଷୀଙ୍କ ସଂଖ୍ୟା କମାଇବା ପାଇଁ ମୋର୍ଚ୍ଚା ପକ୍ଷରୁ ନିଷ୍ପତ୍ତି ଗ୍ରହଣ କରାଯାଇଛି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡିଓ କନଫରେନ୍ସିଂରେ ଶ୍ରୀ ବସ୍ତିର ମହାନ ଯୋଦ୍ଧା ମହାରାଜା ସୁହେଲଦେବଙ୍କ 4.20 ମିଟର ଉଚ୍ଚ ପ୍ରତିମାର ନିର୍ମାଣ ସମେତ ସ୍ମାରକର ଶିଳାନ୍ୟାସ କରିଛନ୍ତି। ପ୍ରଧାନମନ୍ତ୍ରୀ ତାଙ୍କ ସମ୍ବୋଧନରେ ମହାରାଜା ସୁହେଲଦେବଙ୍କ ନାଁରେ ଯେଉଁ ମେଡିକାଲ କଲେଜ ହୋଇଛି, ତାହାଦ୍ୱାରା ସାଧାରଣ ଜନତା ଉପକୃତ ହେବେ ବୋଲି ସେ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଦେଶର ଇତିହାସ ତା ନୁହେଁ ଯାହା ଦେଶକୁ ଗୁଲାମ କରୁଥିବା ଲୋକେ ଲେଖିଛନ୍ତି। ଦେଶର ଇତିହାସ ସେହି ଯାହାକୁ ସାଧାରଣ ଜନତା ଲେଖିଛନ୍ତି। ଦେଶର କେତେକ ନାୟିକା ନାୟକଙ୍କୁ ଇତିହାସରେ ସ୍ଥାନ ଦିଆଯାଇ ନାହିଁ, ତେବେ ସେମାନଙ୍କୁ ସମ୍ମାନ ଦିଆଯାଇ ନାହିଁ, ଯାହାକୁ ଆଜି ଦେଶ ସୁଧାରିବାରେ ଲାଗିଛି। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆଜାଦ ହିନ୍ଦ ଭାରତ ପୂର୍ବରୁ ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ। ହେଲେ ଆଜାଦ ହିନ୍ଦ ଫୌଜକୁ କେବେ ବି ସେମିତି ସମ୍ମାନ ଦିଆଯାଇ ନାହିଁ। ସେହିପରି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ସହ ଯାହା ହୋଇଛି ତାହା ହୁଏତ ସମସ୍ତଙ୍କୁ ଜଣା। ହେଲେ ଆମ ସରକାର ପଟେଲଙ୍କର ସବୁଠାରୁ ଉଚ୍ଚ ମୂର୍ତ୍ତି ନିର୍ମାଣ କରିଛି। ଆଜି ବସନ୍ତ ପଞ୍ଚମୀ, ଦିବ୍ୟଦାତ୍ରୀ ମା ସରସ୍ୱତୀଙ୍କର ପୂଜା। ଆଜି ବିଭିନ୍ନ ଶିକ୍ଷାନୁଷ୍ଠାନରେ ମାଙ୍କ ପୂଜା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଟ୍ୱିଟ୍ କରି ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ମା ସରସ୍ୱତୀଙ୍କ ଅପାର କରୁଣାରୁ ସମସ୍ତଙ୍କ ବିଦ୍ୟାର ଭଣ୍ଡାର ପରିପୂର୍ଣ୍ଣ ହେବା ସହ ଜୀବନ ସୁଖ ସମୃଦ୍ଧିରେ ଭରିଯାଉ ବୋଲି ମୁଖ୍ୟମନ୍ତ୍ରୀ ଲେଖିଛନ୍ତି। ଚେନ୍ନାଇର ଏମ୍.ଏ. ଚିଦାମ୍ବରମ ଷ୍ଟାଡିୟମରେ ଖେଳାଯାଉଥିବା ଭାରତ ଓ ଇଂଲଣ୍ଡ ଦ୍ୱିତୀୟ ଟେଷ୍ଟରେ ବିରାଟ ସେନା ବିଜୟ ହାସଲ କରିଛି। 317 ରନ୍ରେ ଭାରତଠାରୁ ପରାଜୟ ବରଣ କରିଛି ଇଂଲଣ୍ଡ ଦଳ। ଦ୍ୱିତୀୟ ଟେଷ୍ଟରେ ଆଜି ଇଂଲଣ୍ଡ ଦଳ 164 ରନ୍ରେ ଅଲ୍ଆଉଟ୍ ହୋଇଛି। 482 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରୁଥିବା ଇଂଲଣ୍ଡ 164 ରନ୍ରେ ଅଲ୍ଆଉଟ୍ ହୋଇଯାଇଥିଲା। ଭାରତ 317 ରନ୍ରେ ବିଜୟ ହାସଲ କରିବା ସହ ସିରିଜ୍କୁ 1-1 ସ୍ତରକୁ ଆଣିଛି। ଭାରତ ପକ୍ଷରୁ ଆର୍ ଅଶ୍ୱିନ 4, ଅକ୍ଷର ପଟେଲ 5 ଓ କୁଲଦୀପ ଯାଦବ 2ଟି ୱିକେଟ୍ ନେଇଥିଲେ। ସାରଥୀ ବାବାଙ୍କୁ ପ୍ରବଚନ ଦେବାକୁ ଅନୁମତି ଦେଇଛନ୍ତି ହାଇକୋର୍ଟ। ପ୍ରବଚନ ଦେବା ନେଇ ସାରଥୀ କରିଥିବା ଅପିଲକୁ ଗ୍ରହଣ କରି କୋର୍ଟ ଏଭଳି ରାୟ ଦେଇଛନ୍ତି। ସର୍ବାଧିକ 200 ଲୋକଙ୍କୁ ନେଇ କୋଭିଡ କଟକଣା ସହିତ ସାରଥୀ ପ୍ରବଚନ ଦେଇପାରିବେ ବୋଲି କୋର୍ଟ ଅନୁମତି ଦେଇଛନ୍ତି। 2015 ମସିହାରେ ସାରଥୀଙ୍କୁ ଗିରଫ କରାଯାଇଥିଲା। 2019ରେ ସାରଥୀଙ୍କୁ ଜାମିନ ମିଳିଥିଲା। ଆବେଦନରେ ସାରଥୀ ଜଣାଇଥିଲେ, ବାରିମୂଳ ଆଶ୍ରମକୁ ବାଦ୍ ଦେଇ ଅନ୍ୟ କେଉଁଠି ପ୍ରବଚନ ଦେବା ପାଇଁ ଅନୁମତି ମିଳୁ। ଗତ 24 ଘଣ୍ଟାରେ ରାଜ୍ୟରେ 60 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 36 ଜଣ କ୍ୱାରେଣ୍ଟାଇନ୍ରେ ହୋଇଥିବା ବେଳେ 24 ଜଣ ସ୍ଥାନୀୟ ବାସିନ୍ଦା ରହିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 3,36,322ରେ ପହଞ୍ଚିଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ରାଜ୍ୟରେ ଜଣଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 1912କୁ ବୃଦ୍ଧି ପାଇଛି। ସମୟ ହୋଇଛି ଆଜିର ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।